କୋଭିସିଲ୍ଡ ଟିକାର ପାର୍ଶ୍ୱ ପ୍ରତିକ୍ରିୟା କରୋନା ଯୋଦ୍ଧାଙ୍କ ମୃତ୍ୟୁ ଘଟଣାରେ ବମ୍ବେ High Court Serum Institute of India ଏବଂ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କୁ ନୋଟିସ୍ ଜାରି କରି ଜବାବ ମାଗିଛନ୍ତି। ଔରଙ୍ଗାବାଦର ଦିଲ୍ଲୀପ ଲୁନାୱତ ତାଙ୍କର ଡାକ୍ତର ଝିଅର ମୃତ୍ୟୁକୁ ନେଇ 1000 କୋଟି ଟଙ୍କାର କ୍ଷତିପୂରଣ ଦାବି କରି ହାଇକୋର୍ଟରେ ପିଟିସନ ଦାୟର କରିଥିଲେ। ସିରମ୍ ଇନ୍ଷ୍ଟିଟ୍ୟୁଟ୍ ବିଲ୍ ଓ ମିଲିଣ୍ଡା ଗେଟ୍ସ ଫାଉଣ୍ଡେସନ ସହଭାଗିତାରେ କୋଭିସିଲ୍ଡ ଟିକାର 100 ନିୟୁତ ଡୋଜ୍ ଉତ୍ପାଦନ ଓ ଯୋଗାଣ ପାଇଁ ଚୁକ୍ତି କରିଥିଲେ। ପିଟିସନରେ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ, ଭାରତର ଔଷଧ ମହାନିୟନ୍ତ୍ରକ ଡିସିଜିଆଇ ଡକ୍ଟର ଭିଜି ସୋମନି ଏବଂ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆଙ୍କୁ ପକ୍ଷଭୁକ୍ତ କରାଯାଇଛି। କୋଭିସିଲ୍ଡ ଟିକାର ପାର୍ଶ୍ୱ ପ୍ରତିକ୍ରିୟା କରୋନା ଯୋଦ୍ଧାଙ୍କ ମୃତ୍ୟୁ ଘଟଣାରେ ବମ୍ବେ High Court Serum Institute of India ଏବଂ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କୁ ନୋଟିସ୍ ଜାରି କରି ଜବାବ ମାଗିଛନ୍ତି। ଔରଙ୍ଗାବାଦର ଦିଲ୍ଲୀପ ଲୁନାୱତ ତାଙ୍କର ଡାକ୍ତର ଝିଅର ମୃତ୍ୟୁକୁ ନେଇ 1000 କୋଟି ଟଙ୍କାର କ୍ଷତିପୂରଣ ଦାବି କରି ହାଇକୋର୍ଟରେ ପିଟିସନ ଦାୟର କରିଥିଲେ। ସିରମ୍ ଇନ୍ଷ୍ଟିଟ୍ୟୁଟ୍ ବିଲ୍ ଓ ମିଲିଣ୍ଡା ଗେଟ୍ସ ଫାଉଣ୍ଡେସନ ସହଭାଗିତାରେ କୋଭିସିଲ୍ଡ ଟିକାର 100 ନିୟୁତ ଡୋଜ୍ ଉତ୍ପାଦନ ଓ ଯୋଗାଣ ପାଇଁ ଚୁକ୍ତି କରିଥିଲେ। ପିଟିସନରେ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ, ଭାରତର ଔଷଧ ମହାନିୟନ୍ତ୍ରକ ଡିସିଜିଆଇ ଡକ୍ଟର ଭିଜି ସୋମନି ଏବଂ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆଙ୍କୁ ପକ୍ଷଭୁକ୍ତ କରାଯାଇଛି।